ତିନି ପୁରୁଷ ହେଲାଣି, କେହି ଟିକେ ରାସ୍ତା ଦଉନାହାନ୍ତି। ଭୋଟ ପାଇକି ରାଜନୀତି କରିକି ଖାଇ ଖୁଇ ଚାଲିଛନ୍ତି। କିଏ ଆମକୁ ଚାହୁଁଛି ରେ? ଆମେ ଯଦି ମରିଯିବୁ, ଗୋଟେ ଆମ୍ବୁଲାନ୍ସ ଆସିପାରିବନି ଆମ ଗାଁକୁ? କାହିଁକି ତମ ଭୋଟ?
ନିର୍ବାଚନ ଆସିଲେ ପ୍ରତ୍ୟେକ ନେତାମାନେ କର୍ମୀମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି ଯେ ବିଭିନ୍ନ କାର୍ଯ୍ୟ କରିଦେବା ପାଇଁ। ଏଠାରେ ରାସ୍ତା ନଥିବାରୁ ଗ୍ରାମବାସୀମାନେ ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ପ୍ରତିବାଦ କରି ଏଠି ଗ୍ରାମବାସୀମାନେ ଏକଜୁଟ ହେଇଛନ୍ତି। ଆପଣ ଦେଖିପାରୁଥିବେ କୋଭଳି ଭାବରେ ଏଠି ଲୋକମାନେ, ଯେହେତୁ ତାଙ୍କର ଦୀର୍ଘ ଦିନ ଧରି ଏ ଗାଁକୁ ରାସ୍ତା ଖଣ୍ଡିଏ ନାହିଁ, ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆଜି ମନସ୍ଥ କରିଛନ୍ତି ଯେ କୌଣସି ରାଜନେତା ବା ପ୍ରାର୍ଥୀମାନେ ଏ ଗାଁକୁ ଆସିବେ ନାହିଁ। ତେବେ ଆମ ପାଖରେ କିଛି ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। ଆପଣମାନେ କାହିଁକି ଏକଜୁଟ ହେଇଛନ୍ତି, କ'ଣ ରହିଛି ଆପଣଙ୍କର ଅସୁବିଧା?
ଆଜ୍ଞା, ଆମର ମୁଖ୍ୟ ସମସ୍ୟା ରାସ୍ତା। ରାସ୍ତା ଯେହେତୁ ନାହିଁ, ଆମର ଆମ୍ବୁଲାନ୍ସ ସୁବିଧା ଆମେ ପାଇପାରୁନୁ। ରୋଗୀମାନେ ଯାହାକୁ ହେଲେ ଆମେ ଖଟିଆରେ ନେଇକି ଯାଉଛୁ। ସ୍କୁଲ ଗଲାବେଳେ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲା ଯାଇପାରୁନାହାନ୍ତି। ଅଙ୍ଗନବାଡ଼ି ପିଲା, କୁନି କୁନି ପିଲା, ଆପଣ ଦେଖିବେ ଏଠୁ 2 କିଲୋମିଟର ବାଟ କୁନି କୁନି ପିଲା ଅଙ୍ଗନବାଡ଼ି ଯାଉଛନ୍ତି ଆଜ୍ଞା। ରାସ୍ତାରେ ଏତେ ଅବସ୍ଥା ଶୋଚନୀୟ, ଆଉ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ଆଉ ଗର୍ଭବତୀ ମାଆ ମାନେ ବି ଯାଉଛନ୍ତି, ଆମର ଅଙ୍ଗନବାଡ଼ି ଯାଉଛନ୍ତି, ସେମାନେ ବି ସେମିତି ବହୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ବାବଦରେ ଆପଣ କାହାକୁ ଜଣେଇଛନ୍ତି?
ହଁ ଆଜ୍ଞା, ଏ ବାବଦରେ ଆମେ ତ ବିଡ଼ିଓଙ୍କୁ ଜଣେଇଥିଲୁ, ଆଉ କଲେକ୍ଟରଙ୍କୁ ବି ଜଣାଇଥିଲୁ, ଆଉ ଏ ବିଷୟରେ ବହୁବାର ଏଇସବୁ ଆମେ ଯାଇକି ଜଣାଇଛୁ, ଆଉ ସବୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ, ନିର୍ବାଚନ କମିଶନକୁ ବି ଆମେ ଦୃଷ୍ଟି ଆକର୍ଷଣ କରିଛୁ। ଆମର ଏପର୍ଯ୍ୟନ୍ତ କେହି ଏବେ ଦାବି ସମ୍ପର୍କରେ କୌଣସି କିଛି ପଚାରି ବୁଝିନାହାନ୍ତି କି ଆମ ସମସ୍ୟାର ସମାଧାନ କରିନାହାନ୍ତି। ଯେହେତୁ ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ, ଆଉ ଭୋଟ ବର୍ଜନ ପାଇଁ ତ ଆମେ ନିଷ୍ପତ୍ତି ନେଇଛୁ, ଆଉ ସମୂହ ଏକତ୍ରିତ ହେଇଛୁ, ଆମେ ଭୋଟ ବର୍ଜନ କରିବୁ। ଆଉ କୌଣସି ନେତାକୁ ଆମେ ଏଠି ତା'ର ପ୍ରଲୋଭନର ଶିକାର ହେବୁନି, ପସେଇ ଦେବୁନି। ଆମେ ସବୁ ଏକତ୍ରିତ ହେଇଛୁ। ଆଉ
ମଉସା, ଏଇ ଯେଉଁ ଆପଣ ଏକାଠି ହେଇଛନ୍ତି ଯେ ରାସ୍ତା ନାହିଁ ତ ଭୋଟ ନାହିଁ, କ'ଣ ଆପଣ ଏଇ ଯେଉଁ ବନ୍ଦ କରିଦେଲେ କ'ଣ ରାସ୍ତା ହେଇଯିବ?
ହଁ, ନେତାମାନେ ଯଦି ଆସିବେ, ଇଏ ଗାଁକୁ ଆମେ ପଶେଇ ଦେବୁ ନାହିଁ। ଆଜି ଦୀର୍ଘ 50 ବର୍ଷ ଧରିକି ଲୋକମାନେ ଆମକୁ ଠକଉଛନ୍ତି। ନେତାମାନେ ଭୋଟ ଦିଅ, ରାସ୍ତା କରିଦେବୁ, କେହି କରି ଦେଉନାହାନ୍ତି। ଆଉ ଆମର ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ପାଣି କାଦୁଅରେ ସଢ଼ୁଛନ୍ତି। ଆଉ ରୋଗୀ, ମୋର ଗୋଟେ ସ୍ତ୍ରୀ, ମୁଁ 5 ଥର ଆମ୍ବୁଲାନ୍ସର ମୁଁ ଏଇ କଲେଜ ପାଖରୁ ମୁଁ ଖଟିଆର ବୋହିକି ନେଇକି ଯାଇଛି। ଆଉ ଟିକେ ରାସ୍ତା ନାହିଁ ଆଜ୍ଞା, ଆମର ଏଇଆ ହେଉଛି ଅସୁବିଧା। ଆଉ ଯିଏ ନେତା ଆସିବ, ଆମେ ଏ ଗାଁକୁ ପଶେଇ ଦେବୁ ନାହିଁ। ଆମେ ଏକଜୁଟ ହେଇଛୁ।
କାହିଁକି ପସେଇ ଦେବେନି?
ଏଇଟା ରାସ୍ତା ଆମର ନାହିଁ, ଆଉ ରାସ୍ତା ଟିକେ ହେଲେ ଆମେ ସବୁ ଆନନ୍ଦ। ଆଉ
ନିର୍ବାଚନ ସମୟ ଆସିଛି, ତାର ଉଚିତ ଜବାବ ଦେବେ?
ହଁ, ଜବାବ ଦେବା ଆମର।
କ'ଣ କରିବେ ବୋଲି ଭାବୁଛନ୍ତି?
ଭୋଟ ଦେବୁ ନାହିଁ, ବର୍ଜନ କରିଦେବୁ ଆଉ।
ଭୋଟ ବର୍ଜନ କରିଦେବେ?
ହଁ।
ଆଚ୍ଛା, ଆପଣ ଭୋଟ ବର୍ଜନ କଲେ ଆପଣଙ୍କ ରାସ୍ତା ମରାମତି ହେଇଯିବ?
ରାସ୍ତା ମରାମତି ହଉ ନ ହଉ, କିନ୍ତୁ ଆମେ ତ ଏ ବର୍ଷ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ, ମାନେ ନିଷ୍ପତ୍ତି ଆମର ଭୋଟ ବର୍ଜନ ହେବ ହିଁ ହେବ।
ଆଚ୍ଛା, ଏଇ ବାବଦରେ କାହାକୁ କାହାକୁ ସବୁ ଜଣେଇଛନ୍ତି?
ସମସ୍ତଙ୍କୁ ଜଣା ହେଇଛି, ବିଡ଼ିଓ କତିରୁ, ଏମଏଲଏ କତିରୁ, ଆମର ଚେୟାରମ୍ୟାନ୍ କତିରୁ, କଲେକ୍ଟର କତିରୁ, ମାନେ ନିର୍ବାଚନ କମିଶନ କତିରୁ ସମସ୍ତଙ୍କୁ ଜଣା ହେଇଛି। କିନ୍ତୁ କେହି ପ୍ରଶାସନ ୟା ଭିତରେ ଏବେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଏ ସମସ୍ୟା କେତେ ଦିନ ଧରି?
ସମସ୍ୟା ଯେତେ ଦିନ ରାସ୍ତା ନ ହେବ ସେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟା ଚାଲିକି ରହିଥିବ। ଯେତେ ବର୍ଷ ପର୍ଯ୍ୟନ୍ତ ରାସ୍ତା ନ ହେଉଥିବ ସେତେ ଦିନ ପାଇଁ ଏମିତି ଆମର ଆନ୍ଦୋଳନ ଚାଲିଥିବ। ଏମିତି ଆମେ ସଂଗଠନ ସବୁବେଳେ ଆମେ ରହିଥିବୁ।
ମଉସା, ଏଇ ଗାଁରେ ବା ଏଇ ଦୁଇଟି ୱାର୍ଡ଼ରେ କେତେ ଲୋକ ବସବାସ କରନ୍ତି?
500 ପରେ।
କ'ଣ ସବୁ ଅସୁବିଧା ରହିଛି?
ସେ ରାସ୍ତା ତ ଆଜ୍ଞା ନାହିଁ, ଆଉ ରାସ୍ତା ତ ମେନ୍ ରାସ୍ତା ନାହିଁ। ଆଉ ସବୁ କହୁଛନ୍ତି ହଁ କରିବେ କରିବେ ବୋଲି, ଦେଖିଲା କିଛି ନାହିଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସେ ରାସ୍ତା ନହେଲେ ମଧ୍ୟ ଆମେ ଭୋଟ ଦେବୁନି। କିଛି ଦିନ ଚାଲିଯିବ ଏଇରକମ, ହଁ, ବହୁତ ଦିନ ଚାଲିଯିବ। ରାସ୍ତା ହେବ, ଭୋଟ ହେବ।
ଆପଣ ତ ଶୁଣୁଥିଲେ, ଆମ ପାଖରେ କିଛି କଲେଜ ପିଲା ଅଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା ଯେ ଏ ଯେଉଁ ଆପଣଙ୍କର ଯେଉଁ ରାସ୍ତା ସମସ୍ୟା ଯେଉଁ ରହିଛି ଦୀର୍ଘ ଦିନ ଧରିକି, କ'ଣ ଅସୁବିଧା ହେଉଛି?
ଆମର ରାସ୍ତା ନଥିବାରୁ ଆମେ କଲେଜ ଯାଇପାରୁନୁ, ପଢ଼ାପଢ଼ିରେ ଆମେ ଅସୁବିଧାର ସମ୍ମୁଖୀନ ବହୁତ ହେଉଛୁ। ରାସ୍ତା ନିହାତି ଆମର ଦରକାର, ଆବଶ୍ୟକ। ମାନେ ଆମର ସୋର ବ୍ଲକରେ ଯିଏ ଅଛନ୍ତି, ସେ ଆମର ସଭ୍ୟ ସମିତିରେ ଏଠି ଆମର ଅଛନ୍ତି ଆମ ଗାଁର, କିନ୍ତୁ ଆମ ରାସ୍ତା ନାହିଁ ବୋଲି ଆମର ସବୁ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ବର୍ଷା ହେଲେ ଆମେ ଘରୁ ବାହାରି ପାରୁନାହୁଁ, ଏଇ ଆମର ଅସୁବିଧା। ଆଉ
ଆପଣ ଅଭିଯୋଗ କରୁଛନ୍ତି, ଏ ବାବଦରେ ଆପଣ କାହାକୁ ଜଣେଇଛନ୍ତି?
ହଁ, ସମସ୍ତେ ଜଣା ହେଇଛି, ମାନେ ଆମର ବ୍ଲକରୁ ଯାଇଛି, କମିଶନର ପାଖକୁ କୁହାହେଲାଣି, ସମସ୍ତେ କଲେକ୍ଟର ପାଖକୁ କୁହାହେଲାଣି, କିନ୍ତୁ କିଛି ବୁଝୁନାହାନ୍ତି। ଆମ ରାସ୍ତା ନାହିଁ ବୋଲି କେହି ବୁଝୁନାହାନ୍ତି। ରାସ୍ତା ନଥିଲେ ତୁମେ ମାନେ ଇଲେକ୍ସନ୍ ବେଳକୁ ଆସୁଛନ୍ତି କେମିତି? ଭୋଟ ନେବାକୁ ଆସିବେ, କିନ୍ତୁ ରାସ୍ତା ନାହିଁ ଆସି ଯାଉଛନ୍ତି। ଯେ କଳେ ବେଳେ କୌଶଳେ ସେ ଆସିଯାଉଛନ୍ତି, କିନ୍ତୁ ଭୋଟ ନେଇ ସାରିଲା ପରେ ଆଉ ଦେଖା ଦର୍ଶନ ନାହିଁ।
ଆପଣ ଭୋଟ ଦେଇଛନ୍ତି?
ନାଇଁ, ଆମର ଏତେ ନୂଆ ବର୍ଷ, ଏ ପ୍ରଥମ ବର୍ଷ ମୋର। ମୁଁ ଏଥିରେ ଭାବୁଥିଲି ଆଜି ପର୍ଯ୍ୟନ୍ତ କହି ଆସିଛନ୍ତି, ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ହେଇପାରୁନି। ଆଉ ତଥାପି ଆମେ ଲାଗିଛୁ। ଆମର ରାସ୍ତା ଟିକେ ନିହାତି ଦରକାର, ଆମର ଆବଶ୍ୟକ ନିହାତି ରାସ୍ତା, ମୌଳିକ ଗମନାଗମନ ପାଇଁ ରାସ୍ତା ନିହାତି ଦରକାର। ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ଲଢ଼ି ଚାଲିଛୁ। ଦେଖାଯାଉ, ଆମର ଜୀବନ ଥିବା ପର୍ଯ୍ୟନ୍ତ ଆମେ ଲଢ଼ିବା, ଆମ ରାସ୍ତା ନିହାତି ଦରକାର।
ଆପଣ ତ ଶୁଣୁଥିଲେ। ଆଉ ଜଣେ ମାଉସୀ, ଆପଣଙ୍କ ରାସ୍ତା ନାହିଁ?
ରାସ୍ତା ନାହିଁ। ମୋର 70 ବର୍ଷ ହେଲାଣି ବାପା, ବୁଝିପାରିଲୁ? ମୋ ବାପ ସବୁ ଅମ୍ବୁଳରୁ ମୁଁ ଏଇଠିକାର ଝିଅ, ଏଇଠିକାର ବୋଉ ହେଲା ଭିତରେ ମୁଁ ଦେଖୁଛି ହିଡ଼ରେ ଆମେ ଚାଲୁଥିଲୁ, ନଈ ଯୋଡ଼ ନୁଗା ଟେକି ଅଣ୍ଟେ ଅଣ୍ଟେ ପାଣିଲ ଖଟିଆର ଦୌଡ଼ିଆ ଖଟିଆ ସେତେବେଳେ ନଥିଲା, ଡଲେଇ ପାଛିଆରେ ଆମେ ନେଇକି ଯାଉ ହେଉଛି ଡେଲିଭରି ଲୋକକୁ। ଆଉ ବେଶୀ ରୋଗୀ ଲୋକ ନ ଟଳି ପଳି ଟଳି ମଳିଗଲେ ହେଉଛି ଡଲେଇ ବୁଝର ଶିକା କରିକି ବାହାର କରିକି ନେଇଛୁ। 4 ନମ୍ବର ୱାର୍ଡ଼, 3 ନମ୍ବର ୱାର୍ଡ଼, ୟାଙ୍କର ଅନ୍ତପୁର, ଆମର ଓହିରି। 70 ବର୍ଷ 3 ପୁରୁଷ ହେଲାଣି, କେହି ଟିକେ ରାସ୍ତା ଦେଉନାହାନ୍ତି। ଭୋଟ ପାଇକି ରାଜନୀତି କରିକି ଖାଇ ଖୁଇ ଚାଲିଛନ୍ତି। କିଏ ଆମକୁ ଚାହୁଁଛି ରେ? ଆମେ ଯଦି ମରିଯିବୁ, ଗୋଟେ ଆମ୍ବୁଲାନ୍ସ ଆସିପାରିବନି ଆମ ଗାଁକୁ? କାହିଁକି ତମ ଭୋଟ? ଚେୟାରମ୍ୟାନ୍ କ'ଣ, MLA କ'ଣ, ହେଉଛି ଜିଲ୍ଲା ପରିଷଦ କ'ଣ, କେହି ଆମ କଥା ଖାତର କରୁନାହାନ୍ତି। ଖାଲି ଭିତରେ ଭିତରେ ଆଉଛନ୍ତି, କ'ଣ କାହାକୁ କିଏ କହିଦେଉଛନ୍ତି, କହିଦେଇକି ଖାଇ ଖୁଇ ଦେଇକି କିଏ କାହାଡ଼େ ଚାଲିଗଲା, ଯାହା ଚାଲିଲା।
ଆଚ୍ଛା, କାହିଁକି ରାସ୍ତା କ'ଣ ପାଇଁ ହଉନି?
କ'ଣ ପାଇଁ ହଉନି ବାପା, ମୁଁ ଜାଣିଛି ନା।
ପଚାରିଛନ୍ତି?
କାହାକୁ ପଚାରିମୁ? MLAକୁ ଜଣେଇମୁ, ଆଉ ଜିଲ୍ଲା ପରିଷଦକୁ ଜଣେଇମୁ, ସରପଞ୍ଚକୁ ଜଣେଇମୁ।
ପ୍ରଶାସନ? ବିଡ଼ିଓଙ୍କୁ?
ହଁ, ବିଡ଼ିଓଙ୍କୁ ଜଣେଇଛୁ।
ବିଡ଼ିଓ କ'ଣ କହୁଛନ୍ତି?
ବିଡ଼ିଓ ନ ଶୁଣିଲେ ଗଲା।
ଆଚ୍ଛା, ଏବେ ବର୍ତ୍ତମାନ ନିର୍ବାଚନ ଆସିଛି।
ହଁ।
ଉଚିତ ଜବାବ ଦେବେ?
ଉଚିତ ଦବା ଦବନି କ'ଣ ଡରିଛୁ? ସେ ଜଣେ ମଣିଷ, ଆମେ ବି ଜଣେ ମଣିଷ। ତାଙ୍କର ବି ମା ଅଛି, ଆମର ବି ମା ଅଛି। ତାଙ୍କର ବି ଭଉଣୀ ଅଛି, ଆମର ବି ଭଉଣୀ ଅଛି। ତାଙ୍କ ସଂସାର ପାଇଁ ଯେମିତି ଗଢ଼ି ଉଠୁଛନ୍ତି, ଆମ ସଂସାରଟା ସେମିତି ଗଢ଼ି ଉଠେ। ଆଜି ମରିଯିମୁ ଆମେ, କାଲିକି ଆମ ଛୁଆ ନାତି ପିଲାମାନେ ସେ କେମିତି ଭବିଷ୍ୟତ ଚଳିବେ?
କହୁଛନ୍ତି କେତେ?
କାନ୍ଧେଇକି ଏଇ ମୋ ପୁତୁରା ବାହାଲା, କାନ୍ଧେଇକି ଏଇ ସାରୁ ହେଉଛି ନଈ ଯୋଡ଼େ ଏତେ ପାଳ କାନ୍ଧେଇକି ବରକୁ ନେଇକି ଯାଇଛନ୍ତି ସବାରି କରିକି। କ'ଣ ପାଇଁ? ତମେ ତ ରାଜା ହେଲ, ରାଜା ହେଲ, ଦେଶର ରାଜନୀତି କରିକି ରାଜା ହେଲ, ଆମକୁ କଲେ ବୋଲ କରିବାର କାମ କ'ଣ? ଆମେ ତ ଜାତିର ଯୋଗୀ ଭିକ ମାଗିନେ ଭାତ ଖାଇମୁ। ଆମର ଜମିବାଡ଼ି ନାହିଁ ବାପ, ଆମେ କେମିତି ବଞ୍ଚିମୁ, ଆମେ କେମିତି ଚଳିମୁ? ଯିଏ ଯାହା କହିଲା ସେ ଆଡ଼କୁ ଚାଲିଗଲେ।
ଆପଣ ତ ଶୁଣୁଥିଲେ ଯେ ମାଉସୀଙ୍କ କହିବା ଅନୁଯାୟୀ ଯେ ଏଇ ଯେଉଁ ସମସ୍ୟା, ଇଏ ତ ହେଉଛି ଦୀର୍ଘ ଦିନର ସମସ୍ୟା। ନେତା ମନ୍ତ୍ରୀମାନେ ତାଙ୍କୁ ମଧ୍ୟ ଜଣାଇଥିଲେ ବି ଏ ସମାଧାନ ହୋଇପାରିନି ଏବଂ ବିଡ଼ିଓ ଏବଂ ତାଠୁ ନେଇକରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କର ଏଇ ଅଭିଯୋଗ କେହି କର୍ଣ୍ଣପାତ କରିନାହାନ୍ତି କି ରାସ୍ତା ଖଣ୍ଡିଏ ତିଆରି କରିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଗାଁକୁ କେବେ ରାସ୍ତାଟିଏ ହେବ ଏବଂ ଏ ଯେଉଁ ଗ୍ରାମବାସୀମାନେ ମନସ୍ଥ କରିଛନ୍ତି ରାସ୍ତା ନାହିଁ ତ ଭୋଟ ନାହିଁ, ତାକୁ କେବେ ସମାଧାନ କରୁଛନ୍ତି ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।